ପୋଲିସ ବେଶରେ ଚୋରି। ରାଜଧାନୀରେ ଏବେ ନୂଆ ଟେକ୍ନିକ୍ରେ ଲୁଟେରା ଲୁଟ୍ କରିବା ଆରମ୍ଭ କରିଛନ୍ତି। ଇନଫୋସିଟି ଥାନା ଅଞ୍ଚଳରେ ଏଭଳି ଏକ ଲୁଟ୍ ହୋଇଛି। ପୋଲିସ ବେଶରେ ଏହି ଗ୍ୟାଙ୍ଗ ଆସି ସହାନୁଭୂତି ଦେଖାଇ ପିନ୍ଧିଥିବା ସୁନା ଗହଣାକୁ କାଢ଼ିବାକୁ ଜଣେ ଲୋକଙ୍କୁ କହିଥିଲେ। ଚୋରି ହେଉଥିବାରୁ ଏପରି ଖୋଲାଖୋଲି ଗହଣା ନ ପିନ୍ଧିବାକୁ ପରାମର୍ଶ ଦେଇଥିଲେ। ପୋଲିସ ବେଶରେ ଥିବା ଚୋରଠାରୁ ଏପରି ଶୁଣିବା ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ତାଙ୍କ କଥାକୁ ବିଶ୍ୱାସ କରି ନିଜ ପିନ୍ଧା ସୁନା ଚେନ୍, ମୁଦି କାଢ଼ିଥିଲେ। ଏହାପରେ ପୋଲିସ ବେଶରେ ଆସିଥିବା ଚୋର ଚତୁରତାର ସହିତ ଅସଲ ସୁନା ନେଇ ନକଲି ଜିନିଷ ଦେଇ ସେଠାରୁ ଫେରାର ହୋଇଯାଇଥିଲେ। ଏନେଇ ସମ୍ପୃକ୍ତ ବ୍ୟକ୍ତି ଜଣକ ଇନଫୋସିଟି ଥାନାରେ ଅଭିଯୋଗ କରିଛନ୍ତି। ଏଭଳି ନୂଆ ଟେକ୍ନିକ୍ରେ ଚୋରିକୁ ନେଇ ପୋଲିସ ତାଜୁବ ହୋଇଯାଇଛି।
ନୂଆ ଏମୋଟେ ଜେନେରାଲି ସେମାନେ ପୋଲିସ ଡ୍ରେସ୍ରେ ଆସିକରି ତାଙ୍କୁ କସନ କରନ୍ତି ଯେ ଆପଣ ରଖିଦିଅନ୍ତୁ ବୋଲିକରି। ବେସିକାଲି ଏଇଟା ଗୋଟେ ହାତ ସଫାଇ ଟାଇପ୍ର ଆଉ ସ୍ପେଶାଲାଇଜଡ କିଛି କ୍ରିମିନାଲ ଅଛନ୍ତି। ତ ୱିଦାଉଟ୍ ଫୋର୍ସିଂ ଅର୍ ଆପ୍ଲାଇଂ ଫୋର୍ସ ଆଉ ନ କରିକିରି ସେମାନେ ଟାକ୍ଟିକ୍ସ ଅବଲମ୍ବନ କରିକିରି ନେଇଥାନ୍ତି। ତ ଆମେ ଟ୍ରେସ୍ କରୁଛୁ, ଟ୍ରେସ୍ କରିବା ପାଇଁ ଉଦ୍ୟମ କରୁଛୁ କେଉଁମାନେ ଏମିତି କରିଥାଇପାରନ୍ତି।